ଅର୍ଥାତ୍ ସେ ନିଜେ ସ୍ୱୟଂ ଜଗନ୍ନାଥ। ଭାଇ ଭାଇମାନଙ୍କ ଭିତରେ, ଯା ଯା ମାନଙ୍କ ଭିତରେ ଘରର ସମ୍ପତ୍ତି ବାଡ଼ିକୁ ନେଇକରି ଲୋଭ ଭିତରେ ମହାକନ୍ଦଳ ସୃଷ୍ଟି ହେଲା। ରାଜା ମନୁ ଭାରି ବିଜ୍ଞ ଲୋକ, ରାତ୍ରରେ ଶୋଇଥିଲା ସମୟରେ ଉଠି ଚାଲିଗଲେ। ସେ ଜଙ୍ଗଲ ଭିତରେ ପ୍ରବେଶ କରୁଛନ୍ତି ଯେ ମୁଁ ଆଉ ଏ ଘରେ ରହିବିନି। ଠିକ ସେଇ ସମୟରେ ନିରାକାର ପ୍ରଭୁ, ଯାହାକୁ ନିରଞ୍ଜନ ବୋଲିକିରି କୁହାଯାଉଥିଲା, ସଭାପତି କହୁଥିଲେ, ସେ ନିରଞ୍ଜନ ଭାବେ ଆବିର୍ଭାବ ହେଇଗଲେ, ସ୍ୱରୂପ ଧରିନେଲେ। ଏବଂ ଏ ପୃଥିବୀରେ 33 କୋଟି ଦେବତାଙ୍କ ଭିତରେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ମଧ୍ୟରେ ତଳେ ଯେଉଁ ବାସୁକି ଅଛି, ତଳ ରସାତଳ ପାତାଳ ସୁତଳ ଏମିତି ସବୁ ଅଛି ଆଜ୍ଞା, ବହୁତ କଥା ସିଏ। ଏମିତି ଭିତରେ ଏକାକ୍ଷର ବୋଲି ଯୋଉ ଜିନିଷ ଆଜି ଏଠାରେ ପ୍ରକାଶ କରାଯାଉଛି, କାହାରିକୁ ଦିଆଯାଇନଥିଲା। ସେ ନିରାକାର ନିରଞ୍ଜନଙ୍କ ପାଖରେ ଗଚ୍ଛିତ ହୋଇକରି ଥିଲା, ମାନେ ମୁଠା ଭିତରେ ଥିଲା, ପ୍ରକାଶ ନଥିଲା। ରାଜା ମନୁ ଯେତେବେଳେ ଅବତାର ରାତ୍ରରେ ଜଙ୍ଗଲ କ୍ରସ୍ କରୁଛନ୍ତି ଖାଲି ହାତରେ, ସାଙ୍ଗେ ସାଙ୍ଗେ ତାଙ୍କୁ ଶୂନ୍ୟ ଶବଦ ହେଲା। ଶୂନ୍ୟ ଶବଦ ହଉ ହଉ ଆବିର୍ଭାବ ଦେଖାଗଲା। ଏକଥା ମନୁ ସଂହିତାରେ ପଢିଲେ ଆପଣମାନେ ଜାଣିବେ। ଆବିର୍ଭାବ ହେଲା ପରେ ଏକାକ୍ଷର ଯେଉଁ ଅମୂଲ୍ୟ ପଦାର୍ଥ, ଅର୍ଥାତ୍ ପୃଥିବୀକୁ ଯଦି ବିକ୍ରି କରିଦିଏ ଯେତିକି ଧନ ହବ, ସେ ଯୋଉ ଗୋଟିଏ ଅକ୍ଷର କଥା ମା କହୁଥିଲେ ତାର ମୂଲ୍ୟ ମାତ୍ର ତାଠାରୁ କେତେ କୋଟି କୋଟି ଟଙ୍କାର ହବ। ଏଭଳି ଅମୂଲ୍ୟ ପଦାର୍ଥ ସିଏ। ଏବଂ ଯାହା ଏଠି କହିବି ତାହା ହିଁ ଘଟିଯିବ, ତାକୁ ଯିଏ ଜାଣିଛି। ଅର୍ଥାତ୍ ଭୀମ ଭୋଇ ଗୋଟେ ଠାରେ କହିଦେଲେ ଯେ କ୍ଷଣକ ମଧ୍ୟରେ ପୃଥିବୀକୁ ମୁଁ ଓଲଟାଇ ଦିଅନ୍ତି, ଏ ପୃଥିବୀଟାକୁ ଓଲଟେଇ ଦେବି ଗୋଟେ କ୍ଷଣ ଭିତରେ, କିନ୍ତୁ ମୋ ଗୁରୁଙ୍କର ଆଜ୍ଞା ନାହିଁ। ସେଇ ପଦାର୍ଥଟିକୁ ରାଜା ମନୁକୁ ଦେଇଥିଲେ କିଏ? ନିରାକାର ନିରଞ୍ଜନ। ଏବଂ କହିଲେ ଏ ସତ୍ୟ ଯୁଗରେ ଏ ଜିନିଷଟିକୁ ସମସ୍ତଙ୍କ ପାଖରେ ତୁମେ ପହଞ୍ଚାଇ ଦବ। ଏବେ ତୁମ କଥା ମତେ ଲାଗିଲା, ତୁମେ ଆଉ କୌଣସି ଅସୁବିଧାର ସମ୍ମୁଖୀନ ହେବ। ପରେ ପରେ ରାଜା ମନୁ ପୃଥ୍ୱୀ ଚକ୍ରବର୍ତ୍ତୀ ଭାବରେ ରାଜା ହେଇଗଲେ, ଯିଏ ସାତ ସଂହିତା ଲେଖିଥିଲେ। ମନୁ ଏଭଳି ଅମୂଲ୍ୟ ପଦାର୍ଥକୁ ପାଇ ରାତ୍ର ଦିନ ବହୁତ ଚିନ୍ତିତ ରହିଲେ ଯେ ଗୁରୁ ୟାକୁ ଦେଇଛନ୍ତି ଅନ୍ୟମାନଙ୍କୁ ଦେବା ପାଇଁ। ସେ ନିଜେ ସ୍ଥିର କରିପାରିଲେ ନାହିଁ କଣ କରିବେ। ବାଚଳତା ଦେଖାଗଲା ମନ ଭିତରେ, ବିଭିନ୍ନ ପ୍ରକାର ଯାହା କୁହନ୍ତି ଟେନସନ ବୋଲିକିରି ଇଂଲିଶରେ, ସେ କଥା ତାଙ୍କ ମୁଣ୍ଡ ଭିତରେ ପଶିଲା। ଜଣେ ଏତେ ବଡ ରାଜା, ପୁଣି ସ୍ୱୟଂ ଜଗନ୍ନାଥ, କାହାକୁ ଦେଲେ? ତାଙ୍କ ନିଜ ଧନ ଯୋଉ ପାଇଥିଲେ, ନିଜ ଧନ ନିଜ ଭିତରେ ରଖି ଗୁରୁ ଅପରାଧୀ ହେଲେ। ତ୍ରେତୟା ଯୁଗରେ ସୁଗ୍ରୀବ ରାଜା ହେଇକି ଜନ୍ମ ହେଲେ, ହେଲା ନାହିଁ। ଦ୍ୱାପର ଯୁଗରେ ଯମଘୋଷ ରାଜା ହେଇକି ଜନ୍ମ ହେଲେ, ହେଲା ନାହିଁ। ପୁଣି ତ୍ରିପୁରା ହେଇକି ଜନ୍ମ ହେଲେ, ଆଲଟ ଚାମର ସଦାବଳ ପାଇଁ ସେଟା ଉପଢକନ କରନ୍ତି ଭଗବାନଙ୍କ ପାଖରେ। ଠାକୁରେ ଶୋଇଥିବେ, ସେ ଆଲଟ ଚାମର ଢାଳିକିରି ପ୍ରଭୁଙ୍କର ଆତ୍ମାଟାକୁ ମୋହି ନେଇଯାଏ, ହେଲା ନାହିଁ। ତେଣୁ ସେଇ ଯେଉଁ ରାଜା ମନୁ ଏ କଳି ଯୁଗରେ ସେ 8 ଥର ଜନ୍ମ ଗ୍ରହଣ କଲେଣି। ଏ କଳି ଯୁଗରେ ସେ 8 ଥର ଜନ୍ମ ଗ୍ରହଣ କଲେଣି। 7 ଥର ପର୍ଯ୍ୟନ୍ତ ସେ ଜିନିଷକୁ କାହାକୁ ଦେଇନାହାନ୍ତି। 7 ଥର ଜନ୍ମ ହେଲା ପରେ ଦେଇନାହାନ୍ତି। ଏବେ ଆପଣମାନଙ୍କୁ ମୁଁ କହୁଛି, ସେ ସଂସାରକୁ ନର ଦେହ ଧରି ବା ମାନବ ଦେହ ଧାରଣ କରି ଏ ସଂସାର ଭିତରକୁ ଆସିଛନ୍ତି।